ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଏବେ ସବୁ କାମ ସରିଗଲା। ଏବେ ଯାଉ ଟିକେ ମନ୍ଦିର। ସୋମବାର ଆଡ଼େ ପୂଜାପୂଜି, ଘରେ ପୂଜାପୂଜି ସବୁ ସରେଇଦେଲି। ଏବେ 9ଟା ବେଳୁ ବାପରେ କି ଖରା, ଜୋରସୋର ଖରା। ମୁଁ ଏବେ ଚାଲିଲି ମନ୍ଦିର। ଦିଦିଙ୍କି ଡାକିବି। ଦିଦି, ଦିଦି ଏବେ ପୂଜା କରୁଛନ୍ତି। ପୂଜା କରିସାରି ବାହାରିବେ ଆଉ ଯିବୁ ଆମେ। ଆଉ ସେ 9ଟା 10 ହେଲାଣି, ଏପର୍ଯ୍ୟନ୍ତ ଆମ ସାବିତ୍ରୀ ମ୍ୟାଡ଼ାମ୍ ଆସିନାହାନ୍ତି। ଆସୁଛନ୍ତି, କଲ୍ କରିଥିଲି, କହିଲେ ମୁଁ ଗଲେ ଯାଇକିରି ଯିବୁ, ତୁ ଯିବୁନୁ, ଲେଟ୍ ହେବ ଏକ, ମୁଁ ପଳେଇବି। ଆଉ ମୁଁ ଏଠି ବସି ଦିଦିଙ୍କୁ ୱେଟ୍ କରିଛି। ମୋର ଏଠି କେତେ ବଡ଼ ବ୍ରଣ ହେଇଛି। ଏ ବ୍ରଣ ମୋ ପିଛା ଛାଡ଼ୁନି। ଦିଦି ଆସିଲେ। ଆମେ ଯିବୁ। ଆଉ ଆସି ପହଞ୍ଚିଗଲୁ ମନ୍ଦିରରେ। ଉଠୁନ। ନଡ଼ିଆ ଦିଅ, ଦୀପ ଦିଅ, ଦୀପ ଦେଇଦିଅ। ତେମେ ଗୋଟା ନବ, ତିନିଟା ଦିଅ। ବାପରେ, କି ଖରା ହଉଛି!
ଖରା ପ୍ରବଳ।
ସେ ଏବେ ଖରା ହଉଛି, ଦେଖିବ ଗୋଟାଏ ଦିଟା ବେଳୁ ପୁଣି ବର୍ଷା ହବ। ବାପରେ, କି ଖରା ହଉଛି! ଆମେ ଏଠି କିଣାକିଣି କରୁଛୁ, ପୁରା ମନ୍ଦିର ଯିବୁ। ଆମର ଏବେ ପୂଜା ସରିଲା, ଆମେ ଚାଲିଲୁ।
ମୋର ଗୋଟେ
କି ଖରା!
ଗୋଟେ ଗୋଟେ ପୂଜା କରୁଛି, ମୋର ଗୋଟେ ଆସିବ।
କି ପୂଜା କରିଥାଉ?
ସାଇଙ୍କ ପୂଜା।
ହଁ, ଲେଟ୍ରେ ଆଇଲେ ଲୋକ ବହୁତ କମ୍ ଅଛନ୍ତି ନା?
ନା, ଲେଟ୍ ନୁହେଁ, ଆଜି ବାର ନାହିଁ ତ।
ଓ, ସେ ସେତେବେଳେ ଶ୍ରାବଣ ମାସ ବୋଲି ଜବର ଭିଡ଼ ଥିଲା। ସେତିବେଳେ କେବଳ ଲାଇନ ଲାଗୁଛନ୍ତି, ଅଲଗା ବେଳେ ଲାଗୁନାହାନ୍ତି। ହଁ।
ମୁଁ ତ ଭୋରୁ ଆସୁନି।
ହୁଁ ହୁଁ
ଗାଧୋଇ ପଡେ, ଆସିବ, ଆସିଯିବା ଭୋରୁ ରୋଷେଇ କରି ଚାଲିକି।
ମୁଁ କାଲି ଭାବୁଥିଲି କି କଲ୍ କରିକିରି କହିଦେବି, ମୁଁ କହିଲି ସକାଳୁ କଲ୍ କରିବି। ଆଉ
ସକାଳେ ତ
ଏତେ ବେଳାବେଳି ଉଠୁଛ, ଏତେ ଲେଟ୍ରେ କଣ ପୂଜା କରୁଛ? 6ଟା ବେଳୁ, 6ଟାରୁ 9ଟା ପୁରା ପୂଜା। ପୁରା ଭକ୍ତିରେ ପୁରା ଡାକୁଛ ଠାକୁରଙ୍କୁ। ଆଉ ହଁ, ସବୁ ରେଡି କରି ପୂଜା କଲା ବେଳୁ।
ଠିକ୍ 4ଟାରେ ଧୂପ ଦିଆ ଆରମ୍ଭ।
ଏ ଖରା ଦିନକୁ ବି କାଟି ଦଉଛି। କାଲି ଦେଖୁନା କେତେ ଜୋରେ ଖରା।
ମୋର ଆଜି ଖାଲି ମନେ ପଇଲା ଆରଥର ଯୋଉ ବର୍ଷା ହେଲା, ଖାଇବା।
ହଁ, ଏବେ କାଲି ଦେଖୁନା କେତେ ଜୋରେ ଖରା। ମୁଁ କାଲି ସଂସାର କାଲି ସବୁ ସଫା ସଫି ଶୁଖା ଶୁଖି ସବୁ କରିକିରି ଆଣି ସାରିଲା ପରେ ତାପରେ ବର୍ଷା ଆଇଲେ। ମୁଁ କହିଲି ଏଥର ହଁ, ଆଉ କିଛି ଦରକାର ନାହିଁ ମୋର। ତାପରେ ତ ଗଲା ଅନ୍ଧାର କରି ନା ଦେଲେ। କିଏ ବିଶ୍ୱାସ କରିଥିଲା ଏମିତି ଖରାରେ ବର୍ଷା ହବ ବୋଲି? କଣ ହଠାତ୍ ଆଇଲା ହେଲା।
ଆମେ କହିଲୁ କେତେବେଳେ ଆସିବ, ଲେଟ୍ ହବ, ଆମେ ପଳେଇଲୁ। ଫାଳିକିଆ ସେ ଏପର୍ଯ୍ୟନ୍ତ ତାଙ୍କର ଲକ୍ଷ୍ୟ ନାହିଁ ଆମେ ବସିଛେ ବୋଲି। ସେ ତାଙ୍କର ତାଙ୍କ ମୋବାଇଲରେ ବ୍ୟସ୍ତ।
Hi, good morning. Morning.
ଆମେ ଏବେ ବୋଧେ ତମକୁ ଦେଖାଗଲୁ।
ଆଇସ ମନ୍ଦିର ଦେଇ ଆସିଲା, ମୁଁ ଦେଖିଛି ତମେ ସେପଟେ ଆସିଲା।
ଆଉ ତ ଡାକୁନଥିଲ।
କାହିଁକି ଡାକି ପଛକୁ ମନ୍ଦିର ଯାଇକି ଫେରେଇବି?
କଣ ଆମେ ଯାଇ ଆସିଲୁ ପଛରୁ ଯାଇ କଣ?
ହଁ, ତମେ ଯାଇ ଆସିଲଣି ତ, ମୁଁ ସେଠି ଠିଆ ହେଇଥିଲି ଆଉ।
ସେ ଛିଡ଼ା ହେଇ କଣ କରୁଥିଲ? ଛକରେ ଛିଡ଼ା ହେଇକିରି ସେଠି ତ ସବୁ ପୁଅ ପିଲା ସେଠି ଛିଡ଼ା ହୁଅନ୍ତି, ତମେ ତାଙ୍କ କତିରେ ଛିଡ଼ା ହେଇ କଣ କରୁଥିଲ?
ମୁଁ ଗୋଟେ ବି ପୁଅ ପିଲା। ଦିନେ ଦିନେ ସବୁବେଳେ ତ ଝିଅ ପିଲା ହଉଛନ୍ତି, ଦିନେ ଦିନେ ତ ପୁଅ ପିଲା ହେବାକୁ ପଡିବ ନା। ଆଉ ବୁଝୁନି, କଣ କରିବ ୟାକୁ ଇଆଡ଼େ ମୁଣ୍ଡ କାମ। ହଁ, ବରମୁଣ୍ଡା ଆଇକିନା ପୁଣି ଆମର ସେଠୁ ବସିକିରି ଆସିଲା ଆସି ବରମୁଣ୍ଡାଟା ହିଁ ସବୁବେଳେ ଜାମ୍ ହଉଛି।
ଆଉ ହଁ, ଏଇଠି ଯୋଉ ଶିବ ମନ୍ଦିର ଇଏ ବା ଫାଷ୍ଟ ଯେତେବେଳେ ମାନେ ଦିନେ ଦି ଦିନ ଇଏ ଛୁଟି ନେଲେ ସେଦିନ।
ଗ୍ୟାସ୍ ସରିଗଲା, ଭାତ ବସେଇଛି, ଗ୍ୟାସ୍ ସରିଗଲା।
ଭାତ ବସେଇ ମୋର ଅରୁଆ ଚାଉଳ ହିଁ ନାହିଁ।
କହିଲୁନୁ ମୋର ଚାଉଳ ଆଣିଥାନ୍ତି।
ମୋର ଚାଉଳ ନାହିଁ ବା, ମୋ ତଣ୍ଟି ଶୁଖିଗଲାଣି, ଯୋଉ ଖରା ରହିଲି ଥଣ୍ଡା ଫଣ୍ଡା ଆଣି ପିଇବା।
ଯିବୁ?
ମୋ ତଣ୍ଟି ଶୁଖିଗଲାଣି।
ତୁ ଯିବୁ?
ପାଣିରେ ମୋର ଶୋଷ ମରିଗଲାଣି।
ଶୋଷ ମରିଗନି।
ଥଣ୍ଡା ଟା ପିଇଦେଲେ ଠିକ ହେଇଯିବି।
ହେଲେ ଗ୍ୟାସ୍ ସରିଗଲା।
ଥଣ୍ଡା ପିଇ ପିଇକିରି ତ ଦାନ୍ତ ମୂଳ ଦରଦ। ଦିନ ଯୋଉ ବିଶ୍ୱକର୍ମାରେ 4-5ଟା ଥଣ୍ଡା ଖଣ୍ଡେ ପିଇଦେଲି, ତାପରେ ରାତିକି ଆସି ମୁଁ ଏମିତି ଧରିକି ବଇଛି। ଆଉ ସେ ଦିଦି ତ ଦାନ୍ତ ଓପାରିଛନ୍ତି। କଣ କରିବା ନା, କି ଖରା ହଉଛି ବାପରେ, ମୁଣ୍ଡ ଖରାପ।
ଖରା କଥା କହନା। କିନ୍ତୁ ଗ୍ୟାସ୍ ସରିଗଲା, କିଛି ରୋଷେଇବାସ ହେଇନି, ରୋଷେଇ ଟିକେ କର। ଖାଲି ଭାତ ଗୁରା ନେଇକି ଆସିଛି। ବୋଉ ଯେ ଚୁଲିରେ ଆଳୁ ସିଝେଇଲା, ମୋର ତୋର ରଖିତା ଆଳୁ ସିଝା ନା ନେଇକି ଯା ବା, ଯେମିତି ହଉ ସେମିତି ସିଝି ଯାଇଛି, ନେଇକି ଯା ସେଠି ଖାଇଦବୁ କଣ। ତାପରେ ଡାଲି ବସେଇକିରି ଆଳୁ ପକେଇଲା, ବୋଉ ଶାଗ ଭାଜିବ, ଆଳୁ ଭର୍ତ୍ତା କରିବ, ଡାଲି କରିବ, ମୋ ପୁଅ ଝିଅ ଖାଇକିରି ସ୍କୁଲ ଯିବେ। ହେଇଯାଇଥିବ ଆଉ ସେ ଗ୍ୟାସ୍
ତେମେ ଖାଲି ଭାତ ଆଣିକିରି ଆଇଛ?
ଭାତକୁ ଏଇ ଅଧା ସିଝା ଆଳୁ, ଆଳୁ ସିଝା।
ଅଧା ସିଝା। ତମେ ଆର ସୋମବାର ବି ସେଇ ଆଳୁ ସିଝା ହିଁ ଆଣିଥିଲ, ମୁଁ ତାକୁ କରିନଥିଲି ଅଦା ପକେଇକିରି।
ସେଇ ହଁ।
ଆର ସୋମବାର ଆଣି ଆଇଥିଲ ବା।
ହଉନି ବା ଟାଇମ।
ତାଟେ ଆଳୁ ସିଝା।
ସୋମବାରଟା ଟାଇମ ହଉନି, କାହିଁକି ନା ଦେଖ, ସଣ୍ଡେରେ ରାତି ଅଧ ପର୍ଯ୍ୟନ୍ତ ରହିଲ, ସେ ଶୋଇବ ହେଲାନି, ସକାଳୁ ଉଠିଲା ଆସି ଲେଟ୍ ହେଲା। ତଥାପି ମୁଁ ଆଜି 5:30ରେ ଉଠିଛି।
ହେ, ମୁଁ ଆଜି 7ଟାରେ ଉଠିଛି, ମନ୍ଦିର ଯିବି ବୋଲି। ମୁଁ କହିଲି ଆଜି ବେଳାବେଳି ଉଠିବି, ପୂଜା ପୂଜି ଆଡେ ଘରେ ଆଜି କରିଦେବି।
ମୁଁ ଆଜି ମଝି ସେଣ୍ଟର।
ବୋପାଲୋ ବୋପାଲୋ, ମଝି ଶିରା ପୁରା ଏମୁଣ୍ଡରୁ ସେମୁଣ୍ଡ ଟାଣି ଦେଇଛ ପୁରା।
ମଝି ଶିରା ପୁରା ଛଟକିନା ବାହାରି ପଡୁଛି ରୋହିଣୀ।
ଏ ଝିଅ ପିଲାଙ୍କର କାଇଁ ମଝି ଶିରା କାଇଁ ହବ? ମୋର ସେମିତି ବେଳେ ବେଳେ ପୁରା ମଝି। ତମେ ତ ସେଦିନ ମୋର ଶିରା ପକେଇକିରି ଗଲ, ଆଉ ମଝି ଶିରା ମୋର ବି ବେଳେ ବେଳେ ହେଇଯାଏ।
ମୋର ବାହାରି ପଡେ ପୁରା ସଡନ ବାହାରି ପଡେ। ଏମିତି ଯଦି ମୁଣ୍ଡ ସଫା କରି ଝାଡି ହେବି, ମଝି ଶିରା ପୁରା
ଏ କାଲି ତମ କଥା ମାନି ନଗେଇଥିଲି ମନ୍ଦାର ପତ୍ର ଆଉ ମେଥି।
ହଁ, ଲଗେଇଥିଲୁ ଟି।
ତମର କଣ ନିଶ ହେଲାଇଁ?
ଆରେ ହଁ ବା, କୋଉଠି ମିଛି?
ଏଇ ସତରେ କହୁଛି, କେଡେ କେଡେ ନିଶ ହେଇଛି ବା, ସତରେ ବା।
ଦେବିଲ ଝିଅ।
ଦେଖ ଦେଖ, ନିଜେ ଦେଖୁଛନ୍ତି ସେଠିକି ଜାଣିଲେ ନା ନିଶ ହେଇଯାଇଛି, କେଡେ କେଡେ ନିଶ ହେଇଯାଇଛି।
ଉପାଡ଼ିନି। ସେଦିନ ଗଲି ଆଇବ୍ରୋ ସେଭ୍ କରିବାକୁ ଆଉ ମାରିଲିନି।
ମୁଁ ତ ତମେ ଦେଖୁନା, ମୋର ଜଙ୍ଗଲ ହେଇଗଲାଣି ବୋଧେ 2 ମାସ 3 ମାସ ଭିତରେ।
କିନ୍ତୁ ବଢିଆ ଆଇବ୍ରୋ ସେଭ୍ କରୁଛି ସେ ଝିଅଟା, ମୁଁ ଯୋଉଠି କରିଥିଲି ଆଗରୁ ମୁଁ ଭଲ କରିନଥିଲା।
ହଁ, ଭଲ କରିଥିଲା।
ମୁଁ ସେଇଠି ୟା ଉପରେ ଯିବି, ସେଇଠି କରିବି।
ତମର ତ ଏବେ କରିଛ, ମୁଁ ତ କେବେଠାରୁ କରିନି, ମୋର ସବୁ ଜଙ୍ଗଲ।
ଏଇ ଯୋଉ ମୁଁ କରିଦେଇଥିଲି ହେଇତ କଥା।
ତମେ ସେତିବେଳେ ଯୋଉ ମତେ କରିଦେଇଥିଲ ଯୋଉ ସେତିକି, ସେଇ ଦିନ ଠାରୁ ମୋର ହେଇନି।
କରିଦେଇଥିଲ। ମୁଁ ଅଛି, ତୁ ମୋର ସିନା ନାହିଁ, ତୁ ଉପଡ଼େଇବାକୁ ମୁଁ ଯାଉଛି ପାର୍ଲର, ମୁଁ ଅଛି ପୁରା ଏମିତି ଏମିତି
ତେମେ ଯୋଉ ଖଦମଦଡାଗିରି ରାମ୍ପୁଛ, ତମେ ଆଉ ସାଇଜିରେ ମୋର ନା ନା।
ନା ନା, ଯିବା ଆମେ ସେଇଠିକି, ନା ନା, ଯିବା।
ଆଜି ଯିବା। କୋଉଦିନ କୋଉଦିନ ଯିବା?
ଆମେ ସେଇଠିକି ଯିବା ପାର୍ଲର ଠିକି, ବଢିଆ କରି ସେ କରୁଛି।
କୋଉଦିନ ଯିବା? ଆଡେ କହୁଛ ବା ଖାଇବା ଆଣିନି, ପୁଣି ଖାଇବି ଖାଇବି କଣ?
ଭାତ ଖାଇବିନି, ଭାତ ଏ କଞ୍ଚା ଆଳୁ ସିଝା ଖାଇବିନି, ଅଧା ସିଝିଥିବ ଅଧା ସିଝି ନଥିବ।
ତାକୁ କେମିତି ଖାଇବ?
ତାକୁ ସେମିତି ଚକଟି ଲୁଣ ଲଙ୍କା ପକେଇ ଚକଟିକି ଖାଇବି। ତାପରେ ତୁ ଯେତେବେଳେ ରୋଷେଇ କରୁ ସେତେବେଳେ ଖରାବେଳେ ଖାଇବି। ଆଉ ଭାତ ଆଣିଛି, ଏଭେଲେବଲ ଭାତ କିନ୍ତୁ
ଟିକେ ଭାତ ଦି କଂସା ଆଣିଛ ଆଉ ଦି ଥାଳି ଆଉ।
ଦି ଥାଳି।
ଦି ଥାଳି ବା, ହଁ।
କଂସା କହିଦଉଛି।
ଦି ଥାଳି।
ହୁଁ।
କଣ ମୁହଁ ସାରା ବ୍ରଣ ପୁଣି ବାହାରିଲାଣି?
ହଁ ବା, କଣ କେଜାଣି।
ପାଣି ପିଉନି ବୋଲି ନା କଣ?
ପାଣି ପିଉନି କି ତୁ?
ନା ବା, ମନ
ପାଣି ପିଇବା କଥାରେ ନୁହଁ।
ଆଉ କଣ ପାଇଁ?
ମୁଁ ଏବେ କଣ ପାଣି ପିଉଛି କି? ଡ୍ୟୁଟି ଆଇଲାଠୁ ମୁଁ ହଜାର ଥର ଯିବି ବୋଲି ପାଣି ପିଉନି। ମୋର କଣ ବାହାରୁନି ବ୍ଲଡ? ବେଳେ ବେଳେ ଏମିତି ଇନଫେକ୍ସନ ହେଇଯାଏ। ମୋର ଏଇଠି ମଶା ଚୋବେଇ ଦେହ ସାରା ଯାହା କରିଥିଲା ଲୋ ମା, ମୋ ଝିଅ କାଲି ହଳଦୀ ମାରି ମାରି ଘେସି ଘେସି ମୋ ଝିଅ।
ହଳଦୀ ମାରି ଘେସି ଘେସି?
ହଁ, ମାନେ ଏମିତି ଏମିତି।
ମାନେ ଘଷି ଘଷି।
ଏମିତି।
ସବୁ ହର ତମେ ହସିବା କଥା କହିଲ।
ହସିଆ।
ନା, କହିଲ।
ହସିଆ କଥା।
ତମେ କଣ କୁହ କହିଲ?
ହସିଆ।
ହସୁଥିଲି, ହସୁଥିଲି। ତମେ କେବେ, ମୁଁ ତମର ତ କେବେ ଶୁଣିନି ହସିଆ ତମେ କହିବ।
ହସିଆ, ହଂସିଆ।
ହଁ, ହସୁଥିଲି କହିବ। ଇଏ ସେମିତି ଘେଁସି ଘେଁସି।
ହସୁଥିଲି।
ଝିଅ କହୁନା, ମୋ ଝିଅ ଘଷି ଘଷିକିରା ଘେଁସି ଘେଁସି କଣ କହୁଛ?
ମୋ ଝିଅ ଏମିତି ଏମିତି ଘଷି ଘଷି।
ସବୁ ମାନେ କଥାବାର୍ତ୍ତା ସବୁ ଓଲଟା ମଲଟା କରୁଛନ୍ତି।
ତା ବୋଲି କଣ କରିବି? ରିଜେକ୍ଟ?
ରିଜେକ୍ଟ କେବେଠାରୁ ତ ରିଜେକ୍ଟ ନା ଆଉ।
ଏଇ, ସେମିତି କହିବୁନି ହେଲା।
କଣ କରିବି?
କାଟିଦେବି।
ଆଡେ।
ହେଲେ ଭାତ ଖାଇବା ଚାଲ। ଏଇ ଡାଲମାରେ ପକେଇବୁ ନଡିଆ ହେଲା।
ଭାତ ମୁଁ ହଁ, ଏ ନଡିଆ।
ହଁ, ପକେଇବୁ ହେଲା।
ଡାଲମାଟେ ହବ, ଭାତଟେ ହବ, ସଜନା ପତ୍ର ଆଣିବ, ଭଜାଟେ ହବ ଆଉ।
ଆଳୁଟେ ପକେଇଥିବୁ, ଚକଟି ଦେବା ଟିକେ ଲୁଣ ଲଙ୍କାରେ।
ଖାଲି ଖାଇବା ଚିନ୍ତା, ଖାଲି ଖାଇବା ଚିନ୍ତା, ଖାଲି ଏଟା ହବ ସେଟା ହବ, ଖାଲି ଖାଇବା କେମିତି ଆ।
ଏଇ ଫୁଲକୋବି ପଡିଥିଲା।
କୋଉଠି ପଡିଥିଲା?
ଏଇଠି ଫୁଲକୋବି ଶାଗ।
ସେଠି ପରିବା ପଡିଥିଲା? ଶାଗ ଗୋଟା ଶାଗ।
ନା, ପରିବା କିଛି ନାହିଁ।
ଏ କୋଶିଳା ଶାଗ ଆଣିଥିଲେ ହେଇନଥାନ୍ତା?
କୋଶିଳା ଶାଗ 20 ଟଙ୍କାକୁ ଦି ବିଡା କି ତିନି ବିଡା ଦଉଛି। ଏଡିକି।
ଦି ବିଡା ଦବ 10 ଟଙ୍କାରେ।
ଏଡିକି ଏଡିକି ବିଡା।
ଆଣିଥିଲେ, ହଁ, ଆଣିଥିଲେ ହେଇନଥାନ୍ତା?
ସୁନସୁନିଆ ଶାଗ ସବୁ ପଡିଛି।
ହଁ, ଆଣି ଛୁନଛୁନିଆ ଦରକାର ନାହିଁ ସେ କୋଶିଳା
ନିଦ ହବ ଲୋ, ଭଲ ଛୁନଛୁନିଆ ଭିଟାମିନ ବା।
କୋଶିଳା ଶାଗ ଆଣିଥାନ୍ତା, ଭାଜିଥାନ୍ତେ।
ଛୁନଛୁନିଆ ଭିଟାମିନ।
ଆଳୁ, ବାଇଗଣ, ବଢି।
କଣ?
କୋଶିଳା ଶାଗ ଭଜା ବଢିଆ ନାଇଥାନ୍ତା।
ପକେଇକିରି କରିଥାନ୍ତେ। ଆଣିଦେଲନି ଦିଦି ଟିକେ।
ହଁ ବା, ନିଜେ ଦେଖିକିରି ଆଉଛନ୍ତି, କହୁନାହାନ୍ତି ଗୋଟେ ଶାଗ ବିଡା ଗୋଟା ନିଏ।
ଆଲୋ ନାଇଁ, ମୁଁ ଦେଖିଲି, ମୁଁ କହିଲି ମୁଁ ମନ ନ ମୁଁ କହିଲି ସଜନା ଶାଗ ଭାଜିଦେବା।
ସଜନା ଏ ଅଛି ତ ପଛ ପଟରେ, ମାଗଣା ଶାଗ ନବା ଯେ 20 ଟଙ୍କା ଦେଇକି।
ପଇସା ଦେଇକିରି ଆଣିବୁ କାହିଁକି ବା?
ହଁ ବା, ସେଇଆ।
ସେଇଥିରେ ପକେଇ ଦଉନୁ ଆଳୁ ବଢି ପାଇଛି, ହବନି? କିଏ କହିଲା ହବନି? ହୁଁ, ଦୌଡ଼ିବ।
ସବୁ ସେ ପ୍ରେସରରେ ପୁରେଇ, ଗୋଡ ପୁରେଇ ଘାଣ୍ଟି ଦଉନା, ଗୋଟା ଘାଣ୍ଟ ହେଇଯିବ।
ପ୍ରେସରରେ ଗୋଡ ହାଡ ବି ମିଳିଯିବ ସେଇଥିରେ।
ହଁ।
ଆଉ କାଟିକିରି ଫୋପାଡ଼ି ଦେ, କଣ କିଏ ମନା କରୁଛି?
ସବୁ ପୁରେଇ ଘାଣ୍ଟି ଦିଅ। ସେଇଥିପାଇଁ ତୋର ଗୋଟା ପ୍ରେସର ନାହିଁ, ହାଣ୍ଡିରେ ଡାଲି କରୁଛି।
ଏମିତି କହିବୁନି, ଏମିତି କହିବୁ ରାଗିଯିବି।
ରାଗିଗଲେ ତ ସଂସାର ଓଲଟି ଯିବ।
ଆଜି ଯିବା ଆଣିବାକୁ ହେଲା।
ଆଜି ଟିକେ ଯିବା।
କୁଆଡେ?
ଟିକେ ବିଶାଲ ଟିକେ ଯିବା।
ବିଶାଲ ତାହେଲେ ମୋ ପାଇଁ କଣ କିଣିବୁ? ନା ଆଜି ମତେ ଖାଇବାକୁ କଣ?
ଆଜି ତ ମୁଁ ତ ଆଜି ଖାଇବିନି, ସୋମବାର, ଆଜି ବାହାରେ କୋଉଠି ଖାଇବିନି, ଆଉ କୋଉଠି ଖାଇବ?
ଥଣ୍ଡା ପିଇବୁ?
ଥଣ୍ଡା ପିଇବି।
ମତେ ଭଲ ଥଣ୍ଡାଟା ଦବୁ ହେଲା।
ମାନେ ଭଲ ଥଣ୍ଡା ଟା କଣ, ମାନେ ବ୍ରାଣ୍ଡ ଥଣ୍ଡା ଦେବି? ଆଁ, କଣ ବ୍ରାଣ୍ଡ ଲୋକ ଯେହେତୁ ନା, ସାବି ବ୍ରାଣ୍ଡ ଲୋକ ନା।
ବ୍ରାଣ୍ଡ ଲୋକ, ଦବୁ ଭଲ ଥଣ୍ଡା।
ସେଇଥିପାଇଁ ସାବିର ନିଶ ଉଠିଗଲାଣି ନା ଆଉ, ବ୍ରାଣ୍ଡ ଲୋକ ବୋଲି ନା।
କାଇଁ ମୋ ନିଶ କୁଆଡେ ଅଛି, ନିଶ।
ନିଶ ହେଇଗଲାଣି, ବ୍ରାଣ୍ଡ ଲୋକ। ସେ ସତରେ ଦେଖୁଛନ୍ତି, ସତରେ ବା ତମ ନିଶ ହେଇଛି।
କୁଆଡେ ଗଲା ସେ ଦିଦି? ପଚାରିବନି।
ଦିଦି ଦିଦି ଦାନ୍ତ ଉପାରିକିରି ସେ ଏମିତି ହେଇକିରି ଅଛନ୍ତି, ଆଉ ତାଙ୍କୁ ସେ ଦାନ୍ତ ଉପାରି ଉପାରି ଆଉ ବିନ୍ଧା ହେଲେ ଇ ଦାନ୍ତ ବିନ୍ଧା କେହି ସମ୍ଭାଳି ପାରିବେନି।
ଦାନ୍ତ ଉପାରି ଦେଇଛ? ଉପାରି ଦେଲେ ନା ଆଉ ସେ ହଲାନି କିଛି କାମ କାନ ବିନ୍ଧା, ଦାନ୍ତ ବିନ୍ଧା, ପେଟ କଟା, ଏଇ ମୁଣ୍ଡ ବିନ୍ଧା, ଏଗୁଡା କେହି ଗୋଟେ ସମ୍ଭାଳି ପାରିବେନି।
ମୁଣ୍ଡ ବିନ୍ଧା। ଯୋଉ ବୋପା, ଯୋଉ କଷ୍ଟ, କାନ୍ଦି ଗଡିବ କାଇଁ। ମୁଁ ତ ଖାଲି ହାଲ୍ଲା କରିବି। ମୁଁ ସେଇଥିପାଇଁ ସବୁ ମେଡିସିନ ମେଡିସିନ ରଖିଛି।
ମୋର ମୋର ସେଇଆ କଲି ନାଇଁ, ମୋର ସେଇଆ କଲି। ମୁଁ ଦାନ୍ତଟା ଉପାଡ଼ି ଦେଲି ନା ଆଉ ଯଦି ନ ସହି ପାଇଲି ଆଉ କଣ କରିବି?
କଣ ମୋ ଦେଇ ବା ଗୋଟା ଗୋଟା ରାତି ଯେତେବେଳେ ପଚାରିବ ଏମିତି ହବ, ମାନେ ଆଉ ତା ପାଟିରୁ କଥା ବାହାରିବନି, କଥା କହିବନି ଆଉ। ଦେଖିବ ଆଜି ଖରା ହଉଛି, ଠିକ ଗୋଟାଏ ଦିଟା ବେଳୁ ପୁରା କାଲି କି ଖରା, ଏମିତି ଖରା ହଉଥିଲା ବା କି ବର୍ଷା ଦେଖିଲ କି ବର୍ଷା, ପୁରା ଅନ୍ଧାର କରି ଯୋଉ ଘଡଘଡି ମାରୁଥାଇ ଯୋଉ।
ବର୍ଷା କାଲି ବା ସେଇଆ। କାଲି କି ବର୍ଷା?
ମୋ ପକଟରେ କାଇଁ ମୋ ପକଟରେ କାଇଁ ହାତ ପୁରେଇବୁ?
ମୁଁ ସେତେବେଳେ
ଆଁ, ମୋ ପକଟରେ କଣ ପଇସା ଅଛି?
କାଳେ ଥିବ, ନେଇଯିବି ଏଇଠି ପକେଟରେ।
ସେ ପକଟରେ ନାହିଁ, ଯୋଉ ପକଟରେ ଅଛି ଏ ଚୋର ଧରା ପଡୁଛି। ଯୋଉ ପକଟରେ ଅଛି ସେ ପକଟରେ ହାତ ପୁରଉନାହାନ୍ତି, ଏପଟରେ ହାତ ପୁରଉଛନ୍ତି।
କାଢ କାଢ।
ମୁଁ ସେ ଏପଟରେ ଅଛି ବା, ମନ୍ଦିର ଯାଇଥିଲି, ଏପଟରେ ଅଛି।
ଏଇ ବୁଢା କହିବ ଥଣ୍ଡା ଗୋଟେ ଆଣିବାକୁ। ମୁଁ ସାର୍ ଆଇଲା ବେଳେ ଗୋଟେ ଥଣ୍ଡା ଆଣିବ।
ସାବି ପିଇବ, ସାବିର ତଣ୍ଟି ଶୁଖି ଯାଇଛି ନା।
ମୁଁ ଆଜି ସୋମବାର କରୁଛି ଆପଣଙ୍କ ପାଇଁ।
ବାପାଲୋ, କାଇଁ କଣ ଆଣିଛୁ?
ଆଳୁ ସିଝା ମାତ୍ର ତିନିଟା ଲଙ୍କା। ମାନେ ଏଇ ଆଳୁ ସିଝାରେ ଆକୁ ଖାଇଦବ? ଏତିକି ଭାତ ଖାଇଦବ?
ମାନେ ଖାଇପାରିବିନି।
ଯିବ ତମର?
କାଇଁ ଖାଇପାରିବି?
ନା, ମୁଁ ସେଟା ପଚାରୁଛି। ଆଖ୍ୟା ଶୁଣି ରାକ୍ଷା ଶୁଣି।
ଶହେ ଶହେରେ ଖାଇବି ନ, ତୁ ଦେଖିବୁନି?
ହଁ ବା, ମୁଁ ଦେଖୁଛି, ଖାଇଯାଅ।
ତୁ ଥଣ୍ଡା ରଖିଥିବୁ ମୋ ପାଇଁ।
ନା ନା, ଭାତ ଖାଉଛ, ଥଣ୍ଡା ପୁଣି କଣ ପିଇବ?
ଥଣ୍ଡା ତୁ ରଖିଥିବୁ ଯାଇକି, ମତେ ଭଲ ଲାଗିବନି ଏମିତି କଥା।
ତ ମୁଁ ନ ଖା, ମୁଁ କଣ କରିବି?
ମୁଁ ଭାତ ଖାଇବି। ତାପରେ ଭାତ ଖାଇବି। ଖାଉ, ମୁଁ ଭାତ ଖାଇବିନି।
ନ ଖା, ମୁଁ ଥଣ୍ଡା ଫଣ୍ଡା ଦେବି ନା। କହୁନା, ମୋର ଯୋଉ ଇଏ ନେଇଥିଲୁ ଦେ। ମୁଁ ତୋର କିଛି ନେଇନି, ଆଉ ଦେବି କଣ?
ତୁ ଦେ ଦେ, ସେଦିନ ଯୋଉ ମୋର ଥଣ୍ଡା ପିଇଥିଲି ଦେ।
କୋଉ ଦିନ ତମର ଇଏ ଶଳା, ସେଦିନ ବି ମୋରି ହେଲା। କୋଉ ଦିନ ତମ ବିବେକ କହିବନି ତ ମୁଁ ଗୋଟେ ତାକୁ ଦିଏ।
ହଉ ଦେ।
ଖାଲି କଥା।
ଆଉ କଣ ଆଣିଛୁ? କଦଳୀ?
ମୋ ଚାଉଳ ଆଣିଛି।
ଆଉ?
କଦଳୀ, କଖାରୁ, ଚାଉଳ। ରୋଷେଇ କରିବି ଆଉ ଆଜି ଅରୁଆ ଆଉ।
ମତେ କହିଥିଲେ ମୁଁ ଅରୁଆ ଟିକେ ଯେତେକ ଥିଲା ଆଣିଥିଲି, ସବୁ ସରିଗଲା।
ତମେ କଣ ଅରୁଆ ଆଣିଥିଲ?
ଆଉ କଣ ଆଣିଥିଲି?
ତମେ ସେଦିନ ପୁରା ଉଷୁନା ଆଣିଥିଲ।
ଆଉ ଗୋଟେ ଥର ଯୋଉ ଅରୁଆ ଆଣିଥିଲି।
ସେ ଅରୁଆ ସେତେବେଳେ ଅରୁଆ ସବୁବେଳେ ଯେତେବେଳେ ରୋଷେଇ ହେଲାନି ଏଁ?
ତୋତେ ହାଣିବି ରହ।
ମତେ କାହିଁ ହାଣିବ?
ହାଣିବି। ତୁ ମନ ଇଚ୍ଛା ରୋଷେଇ କରିଦଉଛୁ, ଖାଇଦଉଛୁ।
ହଁ, ତମେ ମନ ଇଚ୍ଛା ଚିକେନ ମଟନ ଖାଇଦଉଛ, କାହିଁ ମୁଁ ତ କମ୍ପ୍ଲେନ କରିନି।
ତୁ ସେଦିନ ମୁଁ ଗଲା ପରେ ପୋଇ, ସଜନା ପତ୍ର ତାକୁ ବନେଇକି ଖାଇଛୁ।
ତମେ କାହିଁ ଚିକେନ ଖାଉଛ? ସାରୁ, ପୋଇ, ସଜନା ପତ୍ର ତରକାରୀ ମୁଁ ସେଦିନ ଆମ ଘରେ ଖାଇଥିଲି, ମତେ ବଢିଆ ଲାଗିଲା। ମୁଁ କହିଲି ମୁଁ ଦିନେ କରି ଖାଇବି।
ଖାଇଥିଲୁ।
ଏକା କରି ଖାଇବିନି କଣ, ଗାଁ ବାଲାଙ୍କୁ ଡାକିକିରି ରୋଷେଇ କରି ତାଙ୍କୁ ସବୁ ଦେବି ଖାଇବା ପାଇଁ ନା କଣ?
ଡାକିଲୁନୁ ମତେ।
ହଁ ବା, ନିଜେ ଯୋଉ ଚିକେନ ମଟନ ଖାଉଛୁ, କେତେବେଳେ ମତେ ଡାକିଦବୁ?
ତୁ ତ ଖାଉନୁ ନା।
ଖାଇଲେ ନହେଲେ ତ ମତେ ଖାଲି ନିମନ୍ତ୍ରଣ କରନ୍ତୁ।
ଏଇଠି ତ ଆଣି ଖାଇବ, ସିଆଡେ କାହିଁ ଏତେ ଆଡେ କଷ୍ଟ କରିବ? ଆରେ ଏଇଠି ତ ଗୋଟେ କରିଦବା ନା, ତୁ ତ ଖାଉନୁ।
ହଁ, ମୁଁ ଖାଇଲେ କେତେ ଆଣିକିରି ମତେ ଦବ, ମୁଁ ଦେଖିବିନି। ଖାଉନୁ, ଖାଇଯାଅ।
ରଖିଦେଇଥିବୁ, କେତେବେଳେ ଖାଇବୁ।
ହଁ।
ଜମା ରୋଲ କରନା। ମତେ ରଖିଥିବୁ, ନହେଲେ ବାଡ଼ିବି।
ତେମେ ତମର ଭାତ ଆଳୁ ସିଝା ଖାଅ, ଖାଇଦିଅ। ନା ନା, ମୁଁ ରଖିବିନି। ତଣ୍ଟି ଶୁଖିଗଲାଣି। ମୁଁ ଯାଇ ରୋଷେଇ କଲେ ଯାଇ ଖାଇବି, ଆଉ କଣ ଖାଇବି? ଆଉ ଚାହା ଟିକେ କରିବ, ନହେଲେ ମୁଁ ଚାହା ଚୁଡ଼ା ଦିଟା ଖାଇବି।
ଥଣ୍ଡା ଦବୁନି, ମୁଁ ଚା କରିବିନି।
ଇଏ ଯେମିତି ମତେ ଯେମିତି ଚାହା କରି ଆସିବନି, ମତେ ଧମକ। ଏକୁଟିଆ ମୁଁ ଯେମିତି ରାନ୍ଧିକିରି ଖାଉନି, ମତେ ଆସିକିରି ଯେମିତି ରାନ୍ଧିକିରି ତିନି ଟାଇମ୍ ଥୋଇକିରି ଯାଉଛନ୍ତି।
ମୁଁ ଯୋଉ ତରକାରୀ ଗୁଡାକ ସବୁ କରୁଛି କି ତୁ କରୁନୁ।
ସବୁ କରୁଛ ତମେ। ତମେ ଖାଅ ଆଉ। ହେଇନି।
ଏ ଅନେଇଲୁ, ତୁ ଏମିତି କଣ ଛମ କରୁଛୁ? ପୁରା ଡରିଗଲି। କାଇଁ?
ମୁଁ କଳା ନାଇନି, କଳା ନାଇଥିଲେ ଟିକେ ଇଏ ଏଇଠି ଟିକେ ନଗେଇ ଦେଇଥାନ୍ତି ଏଇଠି।
ମୋର ଏଠି କେତେ କଳା ଯାଏ।
ଲୋ ବୋପା।
ଦେଖିନୁ।
ଦେଖେଇଲେ ସିନା ମୁଁ ଦେଖିବି।
ଦେଖିବା କୁଆଡ଼େ?
ଆଇଛି ଆଉ। ମୁଁ କହିଲି ଭାତ ବସେଇ ଯାଇଥିଲି ତ, ମୁଁ କହିଲି କଣ ସାବି ମୋ ଭାତ ଗାଳିଲା କି ଯାଉ କରିଦେଲା କଣ ବା, ଭାତ ଗଳା ହଉଛି, ତା ଦେହରେ ବି ଡ୍ୟାନ୍ସ। ତ ଯାତ୍ରା ପାଟିରେ ଯାଇକିରି ଏ ଯୋଉ କଲେ ହବନି?
କୋଉ ଯାତ୍ରା? ସାବି ଗଣନାଟ୍ୟ?
ଯାଇକିରି ଯୋଉ କଣ କରିବ?
Hello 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 hello.
ଏବେ ହାଲୋ ହାଲୋ, ସେ କହିବ କଣ ତତେ ଶୁଭୁନି ଲୋ, ଶୁଭୁନି ଲୋ। ତମେ କଣ କହିବ? ହଁ ଲୋ, ହଁ ଲୋ, ମତେ ଶୁଭୁଛି ଲୋ, ଶୁଭୁଛି ଲୋ। ମାନେ କଣ ତୁ ମୋ ଇଏକୁ ଭାଙ୍ଗିଦବ।
ସବୁ ଗଲା ଏ ଉଷୁନା ପରା।
ଉଷୁନା ବା, ସେଇଥିରେ ନେଇକିରି ଇଏ କରୁଛ।
ପ୍ଲେଟ।
କତିରେ କାହାକୁ ଲାଇନ ମାରୁଥିଲୁ ଏଠି ଆସି?
କାହାକୁ?
ଏଠି ଆସି କାହାକୁ ଖରାବେଳେ ଆଉ ଏଠି ତ କାମ କ'ଣ? ଏଠି ଆଇଥିଲୁ କାହାକୁ ଲାଇନ୍ ମାରିବା ପାଇଁ? ସତ କହ, କୋଉଠି ଲାଇନ୍ ଫାଇନ୍ ମାରୁଛି ବସରେ? ମୋ ବସରେ ତ ଡେଲି ଲାଇନ୍ ମାରୁଛି, ପୁଣି ଆହୁରି ସର୍ଟେଜ ହଉଛି। ସାବିର ଟିକେ ଦୋଷ ରହୁଛି, ଟିକେ ଆଳୁ ଦୋଷ ରହୁଛି। ସେ କଣ କରିବ? ସେ ତ ବାହାରି ପଡୁଛି ଆଉ ସେ ଯେତେବେଳେ ଦେଖିଦଉଛି ଯାହାକୁ, ମୁଣ୍ଡ ଟିକେ ଖରାପ। ବସରେ ତ ଜବର ଦେଖୁଥବ। ସେଦିନ ବା ବସରେ ଆଙ୍କୁ କୁଆଡେ କିଏ ଗୋଟେ ଲାଇନ ମାରିଥିଲା ସେଦିନ।
ହଁ, ମତେ କିଏ ଗୋଟେ ଲାଇନ ମାରିଥିଲା। ମୁଁ ଯୋଉ ଫଳରେ କି ମୁଁ ମାସ୍କ ପିନ୍ଧିଥିଲି, ମତେ ଚିହ୍ନି ପାରୁନଥିଲା। ଆଉ ତ ସେ ଗୁରୁଣୁ
ଦେଖିକିରି ଖୋଲିଦବା କଥା ନା ଆଉ। ଦେଖିଲ ଯଦି ସେ ତମକୁ ଅନଉଛି, ହଁ, ଖୋଲିଦବ, ମୁହଁରେ କହୁନଥିବ, ଇଏ ଠିକ ଖୋଲିଦବ।
ନା ନା, ମୁଁ ଖୋଲି ନଥିଲି। ସିଏ ମତେ ଅନଉଥିଲା, ମୁଁ ତାକୁ ଏମିତି ଟିକେ ଅନଉଥିଲି।
ସେ ଆଖିରେ ଏଇଠୁ ବାନ୍ଧିଥବ, ଇଏ ମିଞ୍ଜି ମିଞ୍ଜିକିରି ଅନଉଥିବ, ସିଏ ଜାଣିପାରୁନଥିବ ଇଏ ତାକୁ ଅନଉଛି, ଇଏ କି ଠିକ ଅନଉଥିବ।
ମୁଁ ଠିକ ଅନଉଥିଲି।
ମୁଁ ଜାଣିଛି।
ମୁଁ ଠିକ ଅନଉଥିଲି, କିନ୍ତୁ ସିଏ ବି ମତେ ଅନଉଥିଲା, ମୁଁ ଦେଖୁଥିଲି।
ମୁଁ ନ ଜାଣି କହିଛି, ସାବିର ଟିକେ ଦୋଷ ରହୁଛି।
କଣ ଦୋଷ?
ଟିକେ ଆଳୁ ଦୋଷ ରହୁଛି ଆଉ।
କିଛି ନାହିଁ।
ମୋ ତଣ୍ଟି ଚିପିଲେ କିଛି ହବନି, ଦୋଷ ରହୁଛି।
କିଛି ଦୋଷ
ଅଛି। ଆଉ ଭାତ ଆଳୁ ବୋହେ ଖାଇଦେଇକି ମୁଁ ସକାଳୁ ଆଜି କିଛି ଖାଇନି, ଏଇ ଥଣ୍ଡା ଟିକେ ପିଇଛି।
ନା, ତୁ ସୋମବାର କହୁଛୁ, ମୁଁ ମତେ ଦେଲୁ ଥଣ୍ଡା ପିଇବାକୁ?
ଅଧା ପିଇକିରି ସାକ୍ଷାତ ଇଏ ଖାଇକିରି ମୁହଁ ପୋଛିଦବା, ଖାଇକିରି ସାକ୍ଷାତ ମାନିବନି।
ହଁ, ଦେଇଛି।
କଣ ବାଡେ, ମୁଁ ଆଡେ ପେଲି ହେଇଯାଉ, ଗଳି ପଡୁଛି।
ଦେଇଥିଲୁ। ଆଜି କଣ ଟିକେ ହବ?
ନା, ଆଜି କିଛି ହବନି, ଯାଇ ଭାତ ଆଳୁ ଖା।
ଭାତ ଆଳୁ ନାହିଁ ଆଉ।
କଣ ନାହିଁ ଆଉ?
ଆଉ କିଛି ନାହିଁ।
ଏମିତି କାହିଁକି ଆଣିକିରି ଆଉଛ, ଆଳୁ ନାହିଁ?
ଖାଇଦେଲି ସବୁ।
ହଁ, ଖାଇ ଦଉଛ ଖାଲି ସବୁ ତମେ। କୋଉଦିନ ମୁଁ ଯାଉଛି, ମୁଁ ତା ନାଗି ଗୋଟେ କଣଟା ନେଇକିରି ଯାଏ, ସେ କଥା ନାହିଁ। ସେ ଖାଲି ଆସି ଏଠି କୋଉଠି ଖୋଜିବେ, ସିଏ କଣ ରଖିଛି ମୁଁ ଖାଇବି। ଆଉ ସେଇ ଶୁଖିଲା ଚୁଡା କାଇଁ? ମୋ ଶୁଖିଲା ଚୁଡା ଖାଉ, ମୋ କାଇଁ ଖାଉ? ସେ ମୋର ଶୁଖିଲା ଚୁଡା ହଉ, ମୁଁ ମୋର ଚାହା ଚୁଡା କେତେବେଳେ ଖାଉଛି। ଏବେ ବା ଥାଳିଏ ଭାତ ଖାଇଲ, ମୁଁ ସକାଳୁ ଖାଇନି, ମୁଁ ବଞ୍ଚିନି, ମୁଁ ମଣିଷ ନୁହଁ?
ମୁଁ ହେଇଥିବ, ମୁଁ ଜାଣିନି।
ଚୁଡା ଖାଇଲା, ଏଥର ନଡିଆ କତିକି ଆଇଲେ।
ବଡ ନଡିଆ ଆଉ କରିବେନି?
ହଁ, କରିବନି କେମିତି ଖାଇବା?
ଡାଲି ପକେଇବା।
ନା ବା।
ଆଉ କାହିଁକି? କୁଆଡେ?
ସଜନା ପତ୍ର ଆଣ, ଶାଗ ହବ।
କଣ?
ଆଜି ସୋମବାରଟା, ଶାଗ କରିବା। ଦେଖିକିରି ତ ଆଇଲ, କୋଶଳା ଶାଗ ଆଇଲନି, ପଇସା ଦବାକୁ ପଡିବ ବୋଲି ତ ଆଇଲନି। ଗିଳିଲା ଆଳୁ ସବୁ ଗିଳିବୁ, ଆଇଲା ଆଳୁ ସରିଯାଉଛି। ଯା ଯା, ଆଣ ଆଣ। ଡାଲି ବଇଛି, ଆଡ଼େ ସଜନା ପତ୍ର ଦିଟା ଆଣ, ଶାଗ କରିବା। ଅଳ୍ପ ଆଣ, ମାନେ ପଛୁଆ ଦେବି ଗୋଟା।
ମୁଁ ଆଗୁଆ ହେଇଯାଉଛି। ହଁ ବାବା, ଚାଲିଯିବ ଏଇ ଉପରେ ପାଇଥିବ।
ଇଏ କଣ ଗଛ କଣ ମରିଗଲା?
କେଜାଣି।
ମରିଗଲା ବା।
କାଇଁ?
ସଜନା ଗଛ ବା ମରିଯାଇଛି।
ନା ବା।
ଆଉ ଝାଉଁଳି ଯାଇଛି।
ଝାମୁ ହେଇନି। ସେ ନଗି।
ଡାଳ ଡାଳ ସବୁ ଭାଙ୍ଗି ପକା।
ନାଗିଡ଼ା।
ନଗି ମୁଁ କୋଉଠି ଯିବୁ ଚୋରି କରିବି? ମୋ ପାଖରେ କଣ ନଗି ଅଛି ନା କଣ?
ମୁଁ କେମିତି କଣ କରିବି?
ଯା, ଗଛ ଚଢିଯା, ନହେଲେ ସେ ଦିଆଲ ଉପରେ ଚଢିଯା।
ଚେୟାର କାଣ?
ଚେୟାର ଅଛି, ଚେୟାର ଆସିକିରି ନେଇଯା।
ଆଉ ତୁ କଣ କହିବୁ?
ମୁଁ ଏବେ ଡାଲି ବସେଇଲି, କହିଦେବୁ କି ଦେ, ମୁଁ ପରିବା କାଟି ଦଉଛି। ଚେୟାର ଯେମିତି ନ ଭାଙ୍ଗେଇ, ଯେମିତି ନ ପଡ଼ିବ, ମୁଁ କିଛି କରିପାରିବିନି। ମୁଁ ନିଜେ ସକାଳୁ ଖାଇନି।
ପଡ଼ିବ ବି ଦୋଷ ମୋର ନା କଣ?
ଭଲସେ ଚଢ଼, ଗଳିଲେ ମତେ କିଛି କହିବନି। ସାବି ସାବି ଚଢ଼ିଲା ରେ। ସିଏ ସାବି ଆଜି ମଞ୍ଚରେ ଚଢ଼ିକିରି ସଜନା ପତ୍ର।
ଗଳି ପଡିଥାନ୍ତି ସେପଟେ ମୁଁ ମାଡ଼ି।
ମାଲୋ, ସତରେ ପଡ଼ି ଯାଇଥିଲେ କଣ ହେଇଥିଲା? ମୁଁ ତ ସେପଟୁ ଯାଇପାରି, ମୁଁ କହିଥାନ୍ତି ସାବି କୁଆଡ଼େ ପଳେଇଲା।
ପଳେଇଲା କଣ? ସିଏ ପୁରା
ପଡ଼ିଥାନ୍ତା କେମିତି? କୋଉଟା ନାଇଁ ବା, କୋଉ ଟାଇପର ପଡ଼ିଥାନ୍ତ?
ମୁହଁ ମାଟିକିରି ଆଉ ଯାଇଥାନ୍ତା। ଆଉ ସାବି ଯୋଉ ନାକଟା ଯୋଉ କହୁଛନ୍ତି, ସାବି ନାକ ଯାଇଥାନ୍ତା ଆଉ।
ନାକ କେଡେ ସୁନ୍ଦରିଆ ନାକ ଯାଇଥାନ୍ତା, ମୂଳରୁ ବାନ୍ଧି।
ସାବି ତ ସୁନ୍ଦର, ଆଉ ସାବି ନାକ କଣ ସୁନ୍ଦର?
ସାବି କୋଉଠି ସୁନ୍ଦର?
ପାରିବିନି, ଭାଙ୍ଗି ଦିଅ। ହଁ, ଦେଖିଆ। ଥାଳିଏ ଭାତ ଖାଇଛନ୍ତି, ଥାଳିଏ ଭାତର କରାମତି ଦେଲା ଭାଙ୍ଗି। ସାବି ଆଜି ଦେଲା ଭାଙ୍ଗି ଆଜି।
ଇଏ ହଉଛି ଖାଲି ବଢି ବଢି ଯାଉଛି। ଏ ସଁବାଳୁଆ ପଳେଇନି ତ?
ସଁବେଳା କୋଉଠୁ ଆସିବ? ପଳେଇ ଆସୁନା ଏଥର, ଏଥର ତଳୁ ଆସ, ତଳେ ଇଏ କରିବ, ପଳେଇ ଆସ। ସାବି ସୁଇସାଇଡ୍ କରିବ ଏଇସା।
ହେଲେ ଏଇଠୁ ନଉନୁ, ମୁଁ କେମିତି ଯିବି? କାଇଁ ମରୁଛି, କାଇଁ ମରୁଛି ଏତେ ଜୋରେ? ମାନେ ଚିଆରଟା ବି ଧରୁନି।
କିଛି ହବନି, କିଛି ହବନି, ପଡ଼ିବନି।
ସ୍ମିତା, ଆଜି ସୋମବାର।
ପଡ଼ିବନି ବା, କାଇଁ ସେମିତି ହଉଛ?
ତୁ ମୋ ପ୍ୟାଣ୍ଟ କଣ ପାଇଁ ଆଣିଛୁ?
ତମ ପ୍ୟାଣ୍ଟ ମୁଁ କାଇଁ ଆଣିବି? ଇଏ କୁଆଡ଼େ ପଡୁଥିଲା, ଡ୍ୟାନ୍ସ ହଉଛି।
କାଇଁ ଫୋନ କରୁଛୁ? କାଇଁ? ମୁଁ ଶୋଇଛି। ଏ ଶାଗ ଗୁଡ଼ା।
ଖାଲି ତା ଅଗପତ୍ର ଖାଲି ଘିନି ଆଣ, ଆଉ ତାକୁ ଛାଡ଼ିଦିଅ। ହେଲେ ବି ଗଛ ଝାଉଁଳି ଗଲା ଆଗମିତି ଆଉ ମାନେ କଅଁଳିଆ ନା ବର୍ଷା ହଉଥିଲା ବୋଲି।
ନା, ଇଏ ଯେତେ ବଢି ବଢି ଯିବ ସେତେ ସବୁ ତାର।
ଖାଲି ଅଗପତ୍ର ଆଣ।
ଫ୍ରିଜ ଥିଲେ ତୋଳିକିରି ରଖିଦିଅନ୍ତୁ। ଏତିକି।
ହଁ, ଆମର ଏତିକି ହବ ବା।
ଏଗୁଡ଼ାକ ଦେଖାଯାଉଛି।
ଅଗପତ୍ର ଓରା ଘିନି ଆଣ।
ହେଇବେ।
ତା ଅଗଟା ପୁରା ଆଣିଲନି।
କଣ ହଉଛି ସେ ଅଗ ଖାଇବାକୁ ତୁ ପୁରା
ତାକୁ ସାଇଡ୍ କରିଦିଅ, ସେ ଡାଳଟା ସାଇଡରେ ପକେଇ ଦିଅ।
ରହ, କାମ ଯୋଜନା ଚାଲିଛି। କାଇଁ କାଇଁ ଏତିକି ଦେଲେ ହେଲେ କାହାକୁ କିଏ ଖାଇବେ?
ସେ ସାଇଡରେ ପକେଇ ଦିଅ ସେ। ଆଜି ପୁଣି ଆମେ ଆସିଲୁ ସଜନା ପତ୍ର ପାଖକୁ। ଆମର କେତେ ଦିନ ହେଲା ହେଇନଥିଲା ନା, ଆଜି ପୁଣି ଶାଗ ହବ। ଆଉ ତାକୁ ପୁଣି କଣ ପାଇଁ ଆଇଲ?
ଆଉ
ମାନେ ଥାଉ କାଇଁ, ତାକୁ ଛିଣ୍ଡେଇକିରି ନେଇକିରି ଥଉଛ। ମୁଁ ଡଷ୍ଟବିନ୍ ମୋର ଫୁଲ ହଉଛି, ଜମା ଇଆଡ଼େ ପକାଅ। ନବ ଯଦି ଆଣ, ନହେଲେ ଆଣ ନା। ଆଉ ତାହେଲେ ନବନି ତ ତାକୁ କାଇଁ ଆଣୁଛ? ଆଣ ନା। ଆମେ ଚାଲିଲୁ ଏବେ ଶାଗ ବାଛିବୁ। ଆଜି ସୋମବାରଟା, ଶାଗ ଦିଟା ଖାଇବା। ଆଉ ବସ, ପେପର ଇଏ କର। ଦଉଛି। ଆଜି ବହୁତ ଦିନ ପରେ ପୁଣି ଶାଗ କତିକି ଆଇଲି ନା। ସେଦିନ କୋଉ ଦିନ ଗୋଟା କରିଥିଲେ ବା?
ସିଏ ହେଲାଣି କୋଉ ସୋମବାର କି ଶୁକ୍ରବାର। ଏ କଣ ସେଟା ମାରିବି ତାକୁ।
କଣ ମାରିବ? ହଁ, ରଡ଼ିଲେ ଶୁଭିବ। ଆଉ ଅଲଗା କଥା, ଖାଇଲା ବେଳକୁ ତ କୁଣ୍ଡେଇ ଦେବା କଥା, ପାଟି କାହିଁ ଫିଟୁନି?
ଆଉ ଖାଇବାଟା କମିବ ନା?
ନାଇଁ, ଖାଇବା କମିବ।
କାଇଁ ଖାଇବା କମିଲେ ସବୁ
ଆଉ କାଇଁ ମୋଟା ହଉନା ତ, ଯେମିତି ଅଛ ସେମିତି।
କାଇଁ?
ଅଧିକା ହଉନା, ଆଇଲା ବେଳେ ଯେମିତି ପୁରା ଏମିତି ହେଇକିରି ଥିଲ, ଏଇଟା ଏମିତି ହେଇଥିଲା। ଏ ଗୋଟା ତମର ଏଇଠି ନାଗି ଯାଇଥିବ।
ଆଉ ଥରେ ହେଇଯିବି କହୁଛୁ ନା କଣ? ମୁଁ
ଆଉ ମୁଁ କହିଲି ଆଉ କାଇଁ ମୋଟା ହଉନା, ଖାଉଛ।
ଆବେ ନା, ସେତେବେଳେ ଫ୍ରୁଟ ଗୁଡାକ ଅଧିକ ଖାଉଥିଲି, କଣ ଭାତ ଖାଉଥିଲି?
ଏବେ ଖାଲି ଭାତ ଖାଉଛ?
ଫ୍ରୁଟ ଖାଇବା ଦିନ କାଇଁ?
ଦିନ କଣ ଆଦର ଚାଲିବ ବୁଲିବ ଖାଇବ ନା ଠେଇ କଣ ଅଛି?
ସେମିତି କଣ ଚାଲିବା ବୁଲିବା ଖାଇଲେ ତ ହେଇଯାନ୍ତା। ଆଉ ଖାଇସାରିଲା ପରେ ଖାଇବି। ପାଟି 24 ଘଣ୍ଟା ସେତେବେଳେ ଚାଲୁଥିଲା, ଘରେ ଥିଲି, ମାନେ ବନ୍ଦ କେତେବେଳେ ହଉନଥିଲା।
ଘରେ ରୁହ।
ହଁ, ଘରେ ରହିବି ଆଉ।
ରହିକିରି ଖାଲି ଖାଇବ।
ହୁଁ, ଖାଲି।
ପଇସା ଇଏ ସୁଭଦ୍ରା ପଇସା ମିଳିଛି 5000, ଖାଲି ଖାଉନା।
ହଁ ଲୋ।
ହଲିକ୍ସ ଆଣ।
ମୋ ଦୁଃଖ ତ କଣ କହିଲେ ନ ସରେ।
ହଲିକ୍ସ ଆଣ, ପ୍ରୋଟିନ ଆଣ।
ହଁ, ରଖିଦେଇଥିବା।
ଆଣ ଏଥର ଖାଅ, ଖାଇକିରି ମୋଟା ହେଇଯାଅ। ଆଉ ଆହୁରି ଆହୁରି ଅନେଇଲ, ଇଏ ଯାଇ ଟିକେ ମଣିଷ ରୂପ ଅଛି, ଭାଲୁ ଶେଷରେ ଭାଲୁ ନାଁ ଦିଆହବ।
ଖାଇକିରି ମୋଟା କଣ ହେବି? ସେଇଥିପାଇଁ କହୁଛି, ଆଉ ମଣିଷ ରୂପ ଥାଉ, ଭାଲୁ ରୂପ ନେବା ଦରକାର ନାହିଁ। ଭାଲୁ ତ ରୂପ ବୋଲି ତତେ
ଆଉ ମୋର କଣ ସିଟି ମାରତା ନାହିଁ, ସେତେବେଳେ ଠାରୁ ବସିଲାଇଁ।
ଇଏ କଣ ପାଣି ଦେଇଛୁ ଟି?
ପାଣି ଦେଇଛି ବା।
ତୁ କାଇଁ ଏମିତି କରୁଛୁ? କାଇଁ ଏମିତି ଛଡ? ତତେ ଆସୁଛି? ତତେ ଆସୁଛି? ତତେ ଆସେ ଇ ଶାଗ ବାଛିବା?
କାଇଁ, ଇଏ କଣ ଭାଜିଲା ଆଳୁ ତ ତଣ୍ଟିରେ ଗଳୁନି? ତଣ୍ଟିରେ ଗଳୁନି, ନାରାୟଣୀ ଠାକୁଛି।
ଆଉ କଣ ନାଖୁଛି? ପକେଇ ଖାଇଲା ବେଳେ ଠାକୁଛି।
ଗୋଟା କୁକୁଡାକୁ ଯଦି ମୋଡିକିରି ଦବ, ସେ ଢୋକି ଦବ, ତଣ୍ଟିରେ ଗଳିଯିବ।
ଲେଗ ପିସ୍ ଖାଇଦେ।
ହେଲା ବୋପା, ଦେ ସାଙ୍ଗେ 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 କୁହା।
ଏବେ ମାଇନା ମାଇନି।
ଦେଖିଲ, ଦେଖ, ସାଙ୍ଗେ ସାଙ୍ଗେ ମତେ କାଇଁ ପାଟି କଲ? ଇଏ କଣ, ଏ ପତରର ଅବସ୍ଥା ନାହିଁ।
ଝାଉଁଳି ଯାଇଛି ରେ, ଖରା କୋଉ ଭଳିଆ ହେଇଛି କହିଲୁ?
ହଁ ବା, ଖରା କଣ ହେଲେ ବର୍ଷା ହଉଛି ପରା। ଖରା କଣ ଖାଲି ଖରା ହଉଛି?
କଣ ବର୍ଷା କେତେବେଳେ ହଉଛି? ସିଏ ଆଉ ଗୋଟେ ମଣିଷ ମରିଯାଇଥିବ, ତାକୁ ଖାଇବାକୁ ଦବ, ସେ କଣ ବଞ୍ଚିବ ଆଉ?
ଏଇ ଆଗପତ୍ର ଫୋପାଡ଼ି ଦଉଛ କଣ?
ଫୋପାଡ଼ିବି କାହିଁକି?
ଆଉ ସେଠି କଣ ପାଇଁ ଫୋପାଡ଼ିଲ?
ତୁ ଏମିତି, ମୁଁ ବାଛିବିନି, ମୁଁ ବାଛେଗା नहीं। ये क्या है? ଇଏ ଖାଲି ପତର ପତର କରୁଛି। ଇଏ କଣ?
କ୍ୟା ହେ? କଣ କ୍ୟା ହେ? ଏ ଟିକେ ଟିକେ ଡାଙ୍ଗ।
ନା, ଡାଙ୍ଗ ଇଏ।
ଗଲା, ଏମିତି ବାଛୁଥା, 4ଟା ବେଳ ପର୍ଯ୍ୟନ୍ତ ବାଛ, ତାପରେ ମୁଁ ଖାଇବି। ହେଲା, ଭଜା ହବ, ମୁଁ ଖାଇଲା ବେଳକୁ ମୋର ସନ୍ଧ୍ୟା ହେଇଯିବ, ଆଉ ଖାଇପାରିବିନି।
ଏମିତି କାହିଁ ହଉଛି? ଗୋଟେ ଦିନ ନ ଖାଇଲେ ହବନି?
ହଉ ହଉ ରେ ଝିଅ, ହଉ।
କଣ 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 ଏମିତି କାହିଁ ହଉଛି? ଏଇ ମୁଁ ଏଇଥିରେ କଣ ପକେଇଦେବି, ଏଥିରେ ମିଶିଯିବ ଆଉ।
ଏତିକି ହବନି ଆମର?
କେତିକି?
ଏତିକି ହବନି?
କାହିଁକି? ଇଏ କଣ କରୁଛୁ?
କଣ ଇଏ ସବୁ ବଛା ହବ? ଇଏ ଏତେ ୟାକୁ କିଏ ଖାଇବ?
ଏ ଅନେଇଲୁ ସ୍ମିତା।
ଅନେଇଛି, ଅନେଇଛି, ମୁଁ ଅନେଇଛି। ଅନେଇଲୁ ଅନେଇଲୁ କଣ? ଇଏ ଦିଦି କଣ ଫୋନ କଲେ ମତେ? କଥା ହେଇଯାଏ ଟିକେ। କାହିଁକି ଦିଦି ମତେ ମିସ୍ କଲେ?
କୋଉ ଦିଦି?
ହ୍ୟାଲୋ, କୋଉଠି ଖାଇଲେ ଏବେ? ଆଉ ଯେ ଏବେ ସଜନା ପତ୍ର ଆଣିକିରି ବାଛୁଛୁ ଆମେ, ରୋଷେଇ ଆଡୁ ଗମନ କରିନୁ, ଏବେ କରିବୁ।
କରିବୁ।
ନାଇଁ, ପରିବା ଦରକାର ନାହିଁ। ନାଇଁ, ଥାଉ, ପଛରେ କେତେବେଳେ ଆଣିବି। ଭୋକ ଗଲାଣି। ମୁଁ ସେମିତି ଡାଲି ଖାଲି ବସେଇ ଦେଇଛି, ମୁଁ ସେମିତି ଖାଇଦିଏ, ସକାଳୁ କିଛି ଖାଇନି। ନାଇଁ ବା, ମୋର ହେଲାଣି ବା, ମୁଁ ଡାଲି ବସେଇଛି ବା, ଏଇଠି ଶାଗ କରୁଛି ବା।
ହଁ। କଣ କରୁଥିଲା?
ଦିଦି କହିଲେ, କହୁଥିଲୁ ପରିବା ନାହିଁ ବୋଲି, ଆଉ ଆସେ ପରିବା ନବୁ, ନହେଲେ ମୁଁ ରୋଷେଇ କରିଛି ଆ ନବୁ, ନହେଲେ ମୁଁ ଭଜା ଭାଜିଛି ଆ ନବୁ, ନହେଲେ ମୁଁ ଭାତ ରାନ୍ଧିଛି ଆ ନବୁ। ମୁଁ କହିଲି କିଛି ଦରକାର ନାହିଁ, ମୁଁ ବସେଇଛି। ଦେଖିଲୁ କେତେ ମତେ ଭଲ ପାଉଛନ୍ତି। ତୁ କୋଉଦିନ କହିଛୁ ମୁଁ ତା ସିଏ
କଣ ଗେଞ୍ଜିବୁ ନା କଣ?
ମୁଁ ତା ନାଗି ଗୋଟେ କଣ ନେଇକିରି ଯାଏ? କିଛି ନାହିଁ, ଖାଲି ତୁ କୋଉଠି କଣ ରଖିଛୁ ମତେ ଦେ। କୋଉଦିନ କହିଛୁ କି ସେ ଏକୁଟିଆ ରହୁଛି, ସେ ଆଜି ଏଟା କରିପାରୁନଥିବ, ମୁଁ ଏଟା ତା ପାଇଁ ନେଇକିରି ଯାଏ ଶାଗ। ମତେ ଆଜି ମୁଁ ଶାଗଟା ନ ଦେଖିଲି, ସେଠି ବିକ୍ରି ହଉଥିଲା, କାଇଁ ଶାଗ ଦି ବିଡା ଆଣିଥିଲେ ମୁଁ ମୁଁ କଣ ପଇସା ଦେଇନଥାନ୍ତି?
କାଇଁ କାଇଁ ସେ ଦଉଛି? କାଇଁ ସେ
କାଇଁ ସେ ଦଉଛି? ତ ଖାଲି
ଇଏ ଶାଗର କଣ ହବ?
ଇଏ ଶାଗ କଣ ଆଗୁଆ ସବୁବେଳେ ଖାଉଛେ?
ଇଏ ଆଖି ଧୋଇବ, ଆଖି ଦେଖାଯିବନି ନା?
କାଇଁ କଣ ମୁଁ କଣ ଧୁଣି? ମତେ କଣ ଦେଖାଯାଉନି?
ପାୱାର କମିବନି, ପାୱାର ପୁରା ହେଭି ରହିବ। ଜାଣିଛୁ କଣ କଣ ଜାଣିଛୁ? ୟା ଶାଗ ବିଷୟରେ କଣ ଜାଣିଛୁ?
ହଁ, କଣଟା ମାନେ ଆ ଭିତରେ ଗୋଟାଏ ୱାର୍ଡ କହିଲ, କଣଟା ଜାଣିଛ?
ଆଖି ଦୁଶିବ।
ସେଇ ଗୋଟାଏ, ଆଖି ଦୁଶିବ।
ଆଖି ଏରା ଖାଇଲେ ପୁରା ପାୱାର ଟା ଅଧିକ ରହିବ, ଆଖି ଦୁଶିବ ନା। ତୁ ପୁଣି ଦେଖିଲେ ତ ଅନେଇବୁ।
ନାଇଁ, ମୁଁ ଏବେ ଆଖି ବନ୍ଦ କରି ଚାଲୁଛି, ମୁଁ କଣ ଅନଉଛି? ମୁଁ ଅନଉନି। ଆଜି ଶୀଘ୍ର ରୋଷେଇ କର, ଖାଇଦବା, ଆଜି ଲାଇଭ୍ ଆସିବା।
ଲାଇଭ୍ ଆସିବା।
ହଁ, ଆଜି ୟୁଟ୍ୟୁବରେ ଆଜି ଲାଇଭ୍ ଆସିବା। ଚାଲ ଶୀଘ୍ର ଆଜି ରୋଷେଇ କରି ଖାଇଦବା।
ତାହେଲେ କଣ କଣ ବକର ବକର
ଆଜି ଟିକେ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ କଥା ହବା ଆଉ।
Okay.
ଯାତ୍ରା ପାଟିରେ ରହିବା କଥା। ଏ କିଏ ସେ କେଜାଣି, ବୁଝାବୁଝି କର।
ଓକେ, ରହିବା ରହିବା।
ଓଙ୍ଖେ ଓଙ୍ଖେ କଲା।
ଇଏ କରିବା।
ଓଙ୍ଖେ ଓଙ୍ଖେ ତା କଣ କରିବ କଣ?
ତାକୁ ନେଇକି ଯିବି କୋଉଠି ବିକିଦେବି।
ତାହେଲେ ନେଇକିରି କୋଉଠି ବାଟରେ କୋଉଠି ରହିକିରି ବିକା ବିକି କର।
ହଁ, ବିକିଦେବି।
ଏଠୁ ନେଇଯିବ।
କଣ?
ବି ଆଜିଠାରୁ ସଜନା ଶାଗ ବିକିବ। ଏଇଠୁ ମୁଁ ତୋଳିଦେବି, ସେ କଥା କହିଲେ ମୁଁ ତୋଳିଦେବି।
ହଁ ବା, ବିକିବି ବିକିବି, ଆଉ କଣ କରିବା?
ଆରେ, ଯାଇକିରି କଣ କରୁଛ? ବିକିଦବ, ଘଣ୍ଟାଏ ବିକି ଦେଇକିରି ଯିବ। ଆଉ ବିକି ଦେଇ ଯିବ ଆଉ।
କୋଉଠି ସିଆରି ହାଟରେ ବହିବି ନା କଣ?
ଯୋଉ ହାଟରେ ବସ, ତମର ବିକିବା କଥା, ତମେ ବିକି ଦେଇ ଯିବ ତମର ଆଉ।
କାଲି ହଁ, ନିଶ୍ଚିନ୍ତ କରିଦବା ଆଉ।
ଯାଇ କିଛି ପଇସା ହବ ଆଉ। ଏଇ ଗୋଟା କଥା ନା।
ହୁଁ, ଆଉ ହାଟରେ ବିକିବାନି ଆଉ କୋଉଠି ବିକିବା?
ଆରେ, ନିଜେ ଯୋଉ ପଟେ ରୋଜଗାର, ତମେ ତମର ରୋଜଗାର କରିବ, ତା ଦେହରେ ସରମ କରିବାରେ କଣ ଅଛି? ତମ ଶାଗ ବିକିବ, ତା ଦେହରେ କଣ ଅଛି?
ଯିଏ ବିକୁଛି ସେ ପୁଣି କଣ ସରମ କରୁଛି?
ସରମ କରୁଛି, ସେ ପୁଣି ବିକୁଛନ୍ତି ପରିବା ପୁଣି ଲୋକ।
ଆଉ ଆମେ ପୁଣି ପରିବା ବିକିକି ଖାଉଛୁ ନା?
ନିଜ ପାଇଁ ଖଟିକିରି ଖାଇବ କଣ ଯାଇକିରି, ନିଜେ ତ କାମ କରିବାକୁ ପଡିବ ନା।
ନୁହଁ ତ କଣ?
ଯାଅ ବିକିବ। ବର୍ଷା ଫର୍ଷା ହେଲେ ମତେ ଫୋନ କରିବ, ମୁଁ ଛତା ନେଇଯିବି।
ନାଇଁ, ଶାଗ ଗୁରାକ ଚେଇଁକିନି ରହିବ, ବର୍ଷା ହେଲେ ତାକୁ ଭଲ।
ନାଇଁ, ନିଜେ କାଳେ ଓଦା ହେଇଯିବୁ ନା।
ମୁଁ ପାଲ ଟାଣି ଦେବିନି।
ସବୁ ସବୁ ବୁଦ୍ଧି ସାବିଟେ ଆଭେଲେବୁଲ। ପାଲ ଟାଣିବ।
ପାଲ ଟାଙ୍ଗି ଦେବିନି, ମୁଁ ଓଦା ହେବି କଣ ପାଇଁ?
ପାଲ ଟାଙ୍ଗି ବସିବ। ମୋର ଆଉ ଷ୍ଟଲ ଫଲ ଭିଡିବନି, ନହେଲେ ଗରାଖ ଆସିବେନି, କଷ୍ଟମର ଆସିବେନି।
କିଏ ଆସିବେନି,
ଷ୍ଟଲ ଭିଡିବନି।
କିଛି ନାହିଁ।
ଖୋଲିକିରି ସେଠି ମୋବାଇଲ ଲଗେଇ
ଖୋଲିକିରି ମାନେ କଣ?
ଦୋକାନ ଟା ଖୋଲା ରଖି ସେଠି ମୋବାଇଲ ସିରିଏଲ ଦେଖିବୁ ବସିକିରି, ଆଉ ନହେଲେ ରିଲ୍ସ କରିବୁ ପରିବା ଧରିକିରି।
ଆଉ କଣ, ପୁରା ଉଡେଇବି ଶହେ ଶହେ ପରିବା ଧରିକିରି ଆଉ।
ଏ ବେଳ ପାଇଲେ ରିଲ୍ସ କରୁ କରୁ ପରିବାକୁ ଏମିତି ବୁଲେଇ ବୁଲେଇ ଫୋପାଡ଼ି ଦବୁ କାହା ଉପରୁ।
ସେ ଝୁରୁମ ଫୁରୁମ ଯୋଉ ଝୁଲଣ ଫୁଲଣ।
ଛଚିନ୍ଦ୍ରା।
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 ଆଉ କଣ?
କହୁଛ?
ଛଚିନ୍ଦ୍ରା।
ତୁମେ ତ କହିଲ କହିବା ଛଚିନ୍ଦ୍ରା, ମୁଁ କଣ କହିଲି?
ହଁ ବା, ଛଚିନ୍ଦ୍ରା। ତୁ ଗାଁକୁ ଯାଇଥିଲୁ?
କୋଉଦିନ ଗାଁକୁ ଗଲି?
କାଲି।
କାଲି କେତେବେଳେ ମୁଁ ଗାଁକୁ ଯାଇଥିଲି?
ଯାଇନୁ?
କାଲି ଯାଇନି ବା ଗାଁ। ସବୁବେଳେ ଆଉ ଯାଇପାରିବି? କାଲି ଆଉ ଯାଇନି, ଆର ସଣ୍ଡେରେ ତ ଯାଇଥିଲି। ଆଉ କାଲି ବା କହୁଛି ପୁରା ଆଡେ ସବୁ ସଫାସଫି କଲି, ଆଡେ ସବୁ ଶୁଖାଶୁଖି କଲି। କିଛି ଡ୍ରେସ ପଟା ଯୋଉ ବର୍ଷା ହେଲା ଦିନଠାରୁ ସେମିତି ପଡିଥିଲା ସବୁ। କାଲି ପୁରା ଗୋଟାଏ ମତେ ପୁରା 2ଟା ବେଳ ପୁରା ନାଗିଲା, ମୋର ସବୁ କାମ ସରିଲା। ଆଉ କେତେବେଳେ ଆଉ ଗାଁକୁ ଗଲି ଆଉ ସଇଲା।
ସେତିକି କରିବ?
ହଁ, ଏତିକି କର, ତାକୁ ଆଣି ଆସ, ମୁଁ ଯାଇ ସାଡେ ଡାଲିଟା ମୋର ଛୁଙ୍କ କରିଦିଏ।
ଭଲ ଛୁଙ୍କ କରୁ।
ଭଲ କରି କଣ ତ କିଛି ପଡିବନି, ଆଉ ଭଲ କଣ ଛୁଙ୍କ ପଡିବ?
ଜିରା।
ଅଦା ତ ହଁ, ସେ ଆଉ ତ ପକେଇ ଛୁଙ୍କ କରିବି ଆଉ ଯାଉଛି ଆଉ କରିବା ନା। କଣ ଖାଇଦଉଛ କହୁନା, ଡାଲମା କେମିତି ନାଗୁଛି?
ଡାଲମା ସୁପର।
ଭଲ ଲାଗୁଛି?
ପୁରା ବଢିଆ ଲାଗୁଛି। ବନେଇଛି କି ଆମ ସ୍ମିତା ବା।
ଆଉ ଭଲ ଲାଗୁଛି ଆଉ।
ଆଳୁ ଚଟଣି ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଶାଗ ଭଜା ବି ଭଲ ଲାଗୁଛି।
ଶାଗ ଭଜା ବି ଭଲ ଲାଗୁଛି।
ହୁଁ, ତୋ ହାତରେ ବା ପୁରା ଯାଦୁ। ଯାହା ରୋଷେଇ କରିବୁ ପୁରା ଟେଷ୍ଟ।
ଟେଷ୍ଟ ଅଛି। ସତରେ ଏତେ ଦିନେ ସାବି କଥା ପଦେ କହିଲା, ମୋ ମନକୁ ପାଇଲା।
ନା, ବଢିଆ ଲାଗୁଛି। ଶାଗ ବି ଭଲ ଲାଗୁଛି, ଡାଲି ବି ଭଲ ଲାଗୁଛି। ମୁଁ ଯେତେ ଥର ଯେତେ ତରକାରୀ ଖାଇଛି, ବଢିଆ ଲାଗୁଛି, ଟେଷ୍ଟି ପୁରା ୟାମି।
ହଉ ଆଉ।
ସ୍ମିତା ମିତା ସେୟା।
ଗୋଟା ଘଣ୍ଟି ବାଡଉଛି କିଏ ବାଲା? ଇଏ କି ବାଲା ଯୋଉ ଘଣ୍ଟି ମଲେଇ?
10 ଟଙ୍କା।
ଆଣବା 15 ଟଙ୍କା, 15 ଟଙ୍କା ଆଣବା। ଚାବି ଚାବି ଆଣବା। 15 ଟଙ୍କା, ସାବି କହୁଛି 15 ଟଙ୍କା। ଆରେ ଆଗେ ଆଣିଲେ ତ ଆଗେ ଯାଇ ପଇସା ଦବା ନା ନାଇଁ? କଣ ଇଏ ଆଣୁନା, ବର୍ଷା ହେଲେ ଆଣବା।
କଣ ଆଇସ୍କ୍ରିମ୍ କେତେ ଲାଗୁଛି? 20 ଟଙ୍କା।
20 ଟଙ୍କା।
ଗୋଟେ।
ଖରାବେଳେ ଇଏ ଶୋଇଥିବେ, ସେଇଥିପାଇଁ ଘଣ୍ଟି ବଜଉଛ ଆଉ।
ଦିଅ ଦିଅ, ଦିଟା ଦିଅ। ବେପାର କରୁଛନ୍ତି ଆଉ। ଆଣୁନ, ଧର ଧର, ମୁଁ ପଇସା ଆଣେ, ପଇସା ଆଣି ଆସେ। ଚେଞ୍ଜ ଅଛି ନା ତମ ପାଖରେ? 100 ଟଙ୍କା, 100 ଟଙ୍କା ଚେଞ୍ଜ ଅଛି ନା? ନେଇକିରି ମୁଁ ଆସେ ବା। ମେଲ୍ଟ କ'ଣ ଏଇଠି ଗୋଟା ସେକେଣ୍ଡରେ ମେଲ୍ଟ ହେଇଯିବ? ଯା। बारिश आ गया। ମୁଁ ଆଜି ଏଇଠି ବସିକିରି ଖାଇବି।
ଗୋଟେ ସିନ୍ ହେଲା, ଗୋଟେ ସିନ୍।
ମୁଁ ଯୋଉଠି ବସିବି, ସେ ସେଇଠି ବସିବ। ଏଟା ଗାଁରେ ସବୁ ପିଣ୍ଡାରେ ବସନ୍ତି, ଏଠି ପିଣ୍ଡା ତ ନାହିଁ, ବାହାରେ ବସିବା କଥା। ଆଉ ଏଟା 5 ଟଙ୍କା, ତାପରେ ମୁଁ ଶୁଣିଥିଲି 10 ଟଙ୍କା। ବୁଲୁଛନ୍ତି ଆଉ ଅଧିକା ନେବେନି?
ମାନେ?
ମୁଁ ଯେ ଦେଖୁଥାବ, ସେ କଣ ଭାବୁଥବ କହିଲ, ଏ ଦିଟା କୋଉଠୁ ଆଇଛନ୍ତି, ଗେଟ୍ ବାହାରେ ବଇଛନ୍ତି। ଯିଏ ଯାହା ଭାବୁଛି ଭାବୁବା, ଆମେ ଖାଇଦବା କଥା।
ଖସି ପଡ଼ିବା।
ଆ ଦେହରେ କଣ କଣ ପଡୁଛି?
ପଚାରିଲୁନି। ଆମେ ତ ମେନ୍ ଫ୍ରିଜ ନାହିଁ ଆଉ।
ଆଉ ଗୋଟେ ଫ୍ରିଜ୍ ଆଣିଲେ ହନ୍ତାନି? ଏ ନ 12ଟା ବେଳେ ଟୁଙ୍ଗ ଟୁଙ୍ଗ କରୁଥିଲା, ମୁଁ କାନେଇଥିଲି, କହିଲି ବୋଧେ ଆଇଛି କି କଣ, ଆଜି ଇଚ୍ଛା ଥିଲା।
ଫୁଲକୁ ବନେଇ କହୁଛି।
ଶୋଷ କଲାଣି, ମିଠା ବହୁତ। ହୁଁ, କେମିତି ବଇଛି ଦେଖିଲ, ଯେମିତି ପିଣ୍ଡାରେ ବଇଛି। ମୁଁ ବସିଗଲି ବୋଲି ସେ ବି ବସିବା। ଖୁସି ଆଉ ନା ଖାଇ ସରିଗଲା, ଡାଙ୍ଗ ଫୋପାଡ଼ିବନି ଆଉ କଣ?
ତାକୁ ଚୁବେଇ ଦେବି ନା କଣ?
ସରିଗଲା, ଆଉ ପଳେଇଆନି, କଣ କରିବା ଆଉ? ନା ଏଠି ଜଗିଆ, ଆଉ ପୁଣି କଣ ଆସିବ? ଦିଦି ଏଇ ଝାଡୁ ଗଲେଇ।
ଦିଦି?
ହଁ।
ମାନେ କୋଉ ଝାଡୁ?
ବା ଝାଡୁ କରୁଛନ୍ତି ବା ଏଇଠି, ତୋର କାମ ସରଉଛନ୍ତି, ଆମର କିଛି କାମ ନାହିଁ। ଝାଡୁ ଫାଡୁ କରୁ, ଝାଡୁ ତ ଯେତେ ବଡ, ଝାଡୁ ଯେତେ ବଡ, ସେ ଦେଖିଲ କେଡେ ବଡ ଝାଡୁ ଧରିଛନ୍ତି, ଦେଖିଲ ଦିଦି। ମୁଁ ବସିବି ପଛରେ ନା କଣ?
ଦିଦି ଆସ, ଦିଦି ଆସ ଯିବା। ଭାଇନା ଅଛନ୍ତି?
ନା।
ଦିଦି ଆସ ଯିବା।
ଭାଇ ନଥିବେ, ସେ ଯାଇ ଇଭିନିଂରେ ଆସିବେ। ଦେଖିଲ, ତାର ଭାରି ଇଚ୍ଛା ଡ୍ୟାନ୍ସ କରିବାକୁ ଯାତ୍ରା ପାର୍ଟିରେ ହେଲେ ତାକୁ ନଉନାହାନ୍ତି, ନହେଲେ ତାର ଭାରି ଇଚ୍ଛା। ଏଇ ଦେଖିଲ, ଯାହି ଯେମିତି ସେ ଟିକେ ଡ୍ୟାନ୍ସ କରୁଛି ହେଲେ।
କାଇଁ ଏମିତି କହୁଛୁ? କାଇଁ ଏମିତି କହୁଛୁ?
ହେଲେ ଯାଇ ଯେମିତି ଡ୍ୟାନ୍ସ ଟିକେ ହେଲେ ଶିଖି।
ଦି ଦି ଚାରି ଥର ଝାଡୁ ଫାଡୁ ଧରି ଗୋଡେଇବେ।
ସିଏ ଝାଡୁ ଫାଡୁ ଗୋଡେଇଲେ ମୁଁ ପୁରା
ସେ ଧରି କାହିଁ ମତେ କାହିଁ ଧରୁଛ? କିଛି କାମ ନାହିଁ।
ବଟଲ ଏମିତି ବଟଲ ଧରିକିରେ ମୁଁ ତତେ ଏମିତି ଉଠେଇବି, ତାପରେ ତୁ ଏମିତି ବୁଲିବୁ।
ସେ ବଟଲ ଗୋଟା ତାକୁ ସିନା ଫୁଟେଇଲେ କଣା କରିବାକୁ ପଡିବ।
ଇଏ ବଟଲ ଦରକାର।
ସେ ବଟଲ ଆମେ ତ ରଖୁନେ ଜମା ଆଉ।
ବଟଲ ପାଣି ପିଇଲେ ଫୋପାଡ଼ିଲେ।
ଆଉ ବୋଟଲ ଯାକ ସାଇତିକିରି କଣ କରିବା ତାକୁ? ସାବି ଆବା, ସାବି ଆବା, ଟିକେ ଦୁଃଖ ସୁଖ ହବା। ଆ ଟିକେ ବା ପାଣି ବୋଟଲଟା ଆଣିକିରି ଆସ। ଆଇସ୍କ୍ରିମ ଖାଇଲି କଣ ମତେ ଜୋରେ ଶୋଷ କଲାଇ। ଆଣ ବା।
Hello hello.
Hello hello. ତାପରେ
ହେଲୋ ମା, ଏଇରା ଉକୁଣି କିଲୋ।
କାହା ମୁଣ୍ଡରେ ହେଇଛି?
କିଛି
କିଛି ଭଳିଆ ନାଗିଟାନି ନା?
କାହିଁକି?
ଖାଇଦେଲେ ଆଉ। ହଁ, ହେଇଛି।
କହ।
ହେଇଛି ଆଉ।
ମୋର ଗୀତ ରିଲ୍ସ ବାଜୁଛି, ହେଲା ରିଲ୍ସ କରିବା।
ବାପରେ, ଆଉ କଣ?
ଏଇ ସୁନ୍ଦରୀ ମାନେ।
ସୁନ୍ଦରୀ ମାନେ। ଆମେ ରିଲ୍ସ କରି କରି ପୁରା ଝାଳ ନାଳ ଗୋଟାକ ଦି ଜଣ ହେଇଗଲୁ, ଗାଧେଇ ପଇଲେ ହିଁ ଆଜି। ହେନେ ଅନ୍ କର।
ଆଜି ପୁରା କେରକେରିଆ କେରକେରିଆ ରିଲ୍ସ।
ଓହୋ। ଏବେ ଆସିଲୁ ବାହାରକୁ କରିବା ରିଲ୍ସ। ବାହାରେ ଦେଖିବୁ ବାହାର ସିଚୁଏସନ୍ ଠିକ୍ ଠାକ୍ ଅଛି କି ନାହିଁ। କ'ଣ ଏମିତି ଲୋକ ବାକ ଏଇଠି? କୋଉଠି ଦୌଡ଼ିଆ? ଚାଲ ଦୌଡ଼ିଆ, ଏଇପଟରେ ଦୌଡ଼ିଆ। ଆଁ, ଏଇପଟରେ ଦୌଡ଼ିଆ। ଏଇଠି ମୋବାଇଲ ରଖିବା, ଏପଟେ ଦୌଡ଼ିଆ, ଦୌଡ଼ିକିରି ପୁଣି ଆସିବା। ଆଁ, ଆଉ କୋଉ ପଟରେ? ଆଉ କୋଉ ପଟରେ ନାହିଁ, ଏଇପଟରେ। ଏଇପଟରେ ହିଁ ହବ, ଏଇପଟରେ ଫାଙ୍କା ଅଛି।
ଏଇଠି ଦୌଡ଼ିଆ।
ହୁଁ।
ଏପଟେ
ଏତେ ବାଟ କାହିଁ? ସେଇ ପର୍ଯ୍ୟନ୍ତ ଯାଇକିରି ସେଇଠୁ ଆସିବ। ସାବି ଖାଲି କିଲି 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 ହବ ଖାଲି। ଆଜି ମତେ ରିଲ୍ସ କରି କରି ମତେ ଝାଳ ନାଳ ଗାଧେଇ ପଇଲେ। ଆଁ, ଆଣ ନା।